ଶ୍ରୀମନ୍ଦିର ସୌନ୍ଦର୍ଯ୍ୟକରଣ ପାଇଁ ଯେଉଁ ଉଚ୍ଛେଦ ପ୍ରକ୍ରିୟା, ଯାହା ଯେଉଁ ସ୍ଥାନଗୁଡ଼ିକୁ ଉଚ୍ଛେଦ ସରିଯାଇଛି, ସେଠି ଏବେ ସୌନ୍ଦର୍ଯ୍ୟକରଣ ପ୍ରକ୍ରିୟା ଆରମ୍ଭ କରାଯାଇଛି। ଜିଲ୍ଲା ପ୍ରଶାସନ ପକ୍ଷରୁ ବିରାଟ ବଡ଼ ବଡ଼ ଗଛ ଗୁଡ଼ିକ ଆସିଛି, ସେଗୁଡ଼ିକ ମଧ୍ୟ ଯେଉଁ ସ୍ଥାନରେ ଉଚ୍ଛେଦ କରାଯାଇଛି, ହୁଏତ କହିପାରିବା ଏମାର ମଠ କଥା କହିପାରିବା, ଯେଉଁ ଲଙ୍ଗୁଳି ମଠ ସମ୍ମୁଖ ଭାବ କଥା କହିପାରିବା ଏବଂ ମଙ୍ଗୁ ମଠ ସମ୍ମୁଖରେ କହିବା, ଯାହା ବି ଶ୍ରୀମନ୍ଦିର ସମ୍ମୁଖରେ ଯେଉଁ ସ୍ଥାନ ଗୁଡ଼ିକ ଉଚ୍ଛେଦ କରାଯାଇଛି ତାକୁ ବର୍ତ୍ତମାନ ଗ୍ରିନେରୀ କରିବା ପାଇଁ ପ୍ରଶାସନ ପକ୍ଷରୁ ବାହାରୁ, ଓଡ଼ିଶା ବାହାରୁ ବହୁତ ବଡ଼ ବଡ଼ ଗଛ ଗୁଡ଼ିକ ଆସିଛି ଏବଂ ସେଗୁଡ଼ିକ ମଧ୍ୟ ସୌନ୍ଦର୍ଯ୍ୟକରଣ କାର୍ଯ୍ୟ ଲାଗିବ। ଏବଂ କ'ଣ କ'ଣ ରହିଛି, କେତେ ଏରିଆ ତାକୁ ସୌନ୍ଦର୍ଯ୍ୟକରଣ କରାଯିବ ଏବଂ ତାର କ'ଣ ରହିଛି, ମୋ ସହିତ ଅତିରିକ୍ତ ଜିଲ୍ଲାପାଳ ସାର୍ ଅଛନ୍ତି, ସିଧାସଳଖ ଆଲୋଚନା କରିବା। ସାର୍, ଆପଣ କନକ ସ୍ୱାଗତ କରୁଛୁ। ଏବଂ ଦେଖାଯାଉଛି ସୌନ୍ଦର୍ଯ୍ୟକରଣ ପ୍ରକ୍ରିୟା ମଧ୍ୟ ଆରମ୍ଭ କରାଯାଇଛି ଉଚ୍ଛେଦ ପରେ ପରେ, ଏବଂ କ'ଣ ରହିଛି ଆମେ ଦେଖୁଛୁ ବିରାଟ ବଡ଼ ବଡ଼ ଗଛ ଏବଂ ଯେଉଁ ରହିଛି ଗ୍ରିନେରୀ ରହିଛି ଏବଂ ବହୁତ ସୁନ୍ଦର ଗଛ ଆସିଛି ତ ଲାଗିବା ପାଇଁ। କ'ଣ କ'ଣ ଗଛ ଆସିଛି ଏବଂ ସେଗୁଡ଼ିକ କେଉଁଠୁ ଆସିଛି ଏବଂ କେତେ ପରିମାଣରେ ଆସିଛି ଗଛ?
ଆମର ଯେଉଁ ଉଚ୍ଛେଦ ପ୍ରକ୍ରିୟା ସିଂହଦ୍ୱାରରେ ପ୍ରାୟତଃ ଯେଉଁ ଯେଉଁ ଷ୍ଟ୍ରକ୍ଚର ଗୁଡ଼ା ଆମର ରିମୁଭ୍ କରିବାର ଥିଲା ସେଟା ରିମୁଭ୍ ହୋଇସାରିଛି। ସେଇ ଜାଗାରେ ଆମର ଯେଉଁ ଭକ୍ତମାନେ ଆସନ୍ତି ଦର୍ଶନ କରିବା ପାଇଁ ମହାପ୍ରଭୁଙ୍କୁ, ସେଇ ଜାଗାରେ ଆମର ସେଡ଼୍ ମଧ୍ୟ ତିଆରି ହେଉଛି, ଯେଉଁଥିରେ କି ଗୋଟେ ଶୃଙ୍ଖଳିତ ଭାବରେ ଆସି ଧାଡ଼ି ହୋଇ ଦର୍ଶନ କରିବାକୁ ଯିବେ। ତା'ର ସମ୍ପୂର୍ଣ୍ଣ ବ୍ୟବସ୍ଥା କରାଯାଉଛି ବର୍ତ୍ତମାନ, ଯେଉଁଟା ଆପଣ ଆସନ୍ତା ନୂଆବର୍ଷ ବେଳକୁ ଆପଣ ସମ୍ପୂର୍ଣ୍ଣ ଭାବେ ଦେଖିପାରିବେ। ଏକ ନୂତନ ବ୍ୟବସ୍ଥା ଆମେ କରୁଛୁ, ସେଥିରେ ଭକ୍ତମାନେ ସେଥିରେ ଧାଡ଼ି ହୋଇକି ଆସି ଶୃଙ୍ଖଳିତ ଭାବରେ ଦର୍ଶନ କରିବେ। ଏଠି ଜୋତା ଷ୍ଟାଣ୍ଡର ବ୍ୟବସ୍ଥା କରାହେଉଛି, ଟଏଲେଟ୍ର ବ୍ୟବସ୍ଥା କରାହେଉଛି। ତାପରେ ବହୁତ ଗୁଡ଼ିଏ ପ୍ଲାଣ୍ଟ ଆମର ଆସିଛି, ଯେଉଁ ପ୍ଲାଣ୍ଟ ଗୁଡ଼ିକ ସେଇ ତା'ର ଚାରିପାଖେ ଏବଂ ଯେଉଁ ମଠର ଜାଗା ହେଉ କି ଯେଉଁ ପ୍ରାଇଭେଟ୍ ଲ୍ୟାଣ୍ଡ ଯେଉଁଗୁଡ଼ିକ ଉଚ୍ଛେଦ କରାହେଇଛି ସିଂହଦ୍ୱାରରେ, ସେଇ ଜାଗା ଗୁଡ଼ିକରେ ଆମେ ପ୍ଲାଣ୍ଟ ସବୁ ରଖିବୁ, ଯେମିତିକି ଗୋଟେ ଗ୍ରିନେରୀ ବେଲ୍ଟ ସେଠି ମଧ୍ୟ ସୃଷ୍ଟି ହେବ ଏବଂ ଯେମିତିକି ଗୋଟେ ସମସ୍ତେ ଦର୍ଶନ କରିଲା ବେଳକୁ ଗଲାବେଳକୁ ଗୋଟେ ଭଲ ବାତାବରଣ ଭିତରେ ଦେଇକି ଦର୍ଶନ କରିବାକୁ ଯିବେ ଏବଂ ତାଙ୍କ ଭିତରେ ଗୋଟେ ଭକ୍ତିଭାବ ମଧ୍ୟ ଜାଗ୍ରତ ହେବ। ତେଣୁ ତା'ର ବ୍ୟବସ୍ଥା ମଧ୍ୟ କରାଯାଉଛି। ବହୁତ ଶୀଘ୍ର ଆପଣ ଦେଖିବାକୁ ପାଇବେ।
ବହୁତ ସୁନ୍ଦର ସୁନ୍ଦର ଗଛ ଆସିଛି ଏବଂ ଯାହାକି ତାକୁ ଗୋଟେ ସାଧାରଣ ଭକ୍ତକୁ ମଧ୍ୟ ବହୁତ ମନକୁ ଗୋଟେ ମୋହିଲା ଭଳିଆ ଗଛ ଆସିଛି। ଏବଂ କ'ଣ କ'ଣ ସେ ଗଛ ରହିଛି?
ଆମର ବିଭିନ୍ନ ଜାଗାରୁ ବହୁତ ଗୁଡ଼ିଏ ଗଛ ଆସିଛି। ଗଛ ପାଇଁ ଆମେ ଯେଉଁ ଡିପାର୍ଟମେଣ୍ଟ ଆମର ହର୍ଟିକଲଚର ଡିପାର୍ଟମେଣ୍ଟର ସେମାନେ ମଧ୍ୟ ସମସ୍ତେ ଲାଗିଛନ୍ତି। ସେ ଗଛ ସବୁ ଆସିକି ଆମର ଗୋଟେ ଜାଗାରେ ରଖାହେଇଛି ଏବଂ ଧୀରେ ଧୀରେ ସବୁ ଜାଗାରେ ଆମେ ସେ ଗଛ ଗୁଡ଼ିକ ଆଣିକି ଯେଉଁ ଦର୍ଶନ କରିବାକୁ ଯିବେ ବିଭିନ୍ନ ଆଡ଼େ ସିଂହଦ୍ୱାରରେ ମୁଖ୍ୟତଃ ସେ ଗଛ ଗୁଡ଼ିକ ବର୍ତ୍ତମାନ ରଖିବୁ ଏବଂ ତା'ର ସୁନ୍ଦର ବ୍ୟବସ୍ଥା କରାହେଉଛି।